ଆସନ୍ତୁ ଦେଖିବା କୋବି କଷା। କୋବିକୁ ଛୋଟ ଛୋଟ କରି କାଟିଦେବେ। ଏଥିରେ ଗୋଟେ ଆଳୁ ପକାଇଦେବେ, ଟିକେ ହଳଦୀ ପକାଇଦେବେ, ଟିକେ ପାଣି ଦେଇଦେବେ। ତାକୁ ଭଲ ଭାବରେ ଗୋଳେଇକି 15 ମିନିଟ୍ ରଖିଦେବେ। କିଛି ସମୟ ପରେ କୋବିକୁ ଛାଣିଦେବେ। ପାଣି ନିଗିଡ଼ିବା ପର୍ଯ୍ୟନ୍ତ ତାକୁ ରଖିଦେବେ। ଏମିତି ପାଣି କୋବିରୁ ପୁରା ପାଣିଟି ନିଗିଡ଼ିଯିବ। ସେଥିପାଇଁ ଆମେ ମସଲା ଯୋଗାଡ଼ କରିଦେବା କିଛି ସମୟ ପାଇଁ। ଯେତିକି ପିଆଜ, ଯେତିକି ରସୁଣ ଦରକାର ପଡ଼ିବ, ସେତିକି କ୍ୱାଣ୍ଟିଟି ଅନୁସାରେ ନେବେ। ଏବେ ହେଇଗଲା ଆମର କୋବି କଷା।